ସୋନି ଟିଭିର କେବିସି ବା କୌନ ବନେଗା କରୋଡ଼ପତି ଶୋ ଏକ ବେଶ ଚର୍ଚ୍ଚିତ ଶୋ। କେବଳ ଭାରତ ନୁହଁ, ଭାରତ ବାହାରେ ମଧ୍ୟ କେବିସିର ବେଶ ଫ୍ୟାନ୍ ଫଲୋଇଂ ରହିଛି। ହେବନି ବି କାହିଁକି, ଅମିତାଭ ବଚ୍ଚନଙ୍କ ପରି ହସ୍ତି ଯେତେବେଳେ ଶୋକୁ ହୋଷ୍ଟ କରୁଛନ୍ତି। ଚଳିତ ବର୍ଷ କେବିସିର 13 ନମ୍ବର ସିଜନ୍ ଚାଲିଛି। ତେବେ କେବିସି ଶୋରେ ଯେ କେବଳ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହୁଏ ତାହା ନୁହଁ, କେବିସିରେ ଭାରତର ବିଭିନ୍ନ ପ୍ରତିଭାବାନ ବ୍ୟକ୍ତିଙ୍କୁ ସେମାନଙ୍କର ପ୍ରତିଭା ପ୍ରଦର୍ଶନ କରିବାକୁ ମଧ୍ୟ ସୁଯୋଗ ଦିଆଯାଇଥାଏ। ଆଉ କିଛି ଦିନ ପୂର୍ବରୁ କେବିସିରେ ମିଡ୍ ବ୍ରେନ୍ ଆକ୍ଟିଭେସନ୍ ଉପରେ ଆଧାରିତ ଏକ ପ୍ରୋମୋ ଚ୍ୟାନେଲର ଅଫିସିଆଲ ପେଜ୍ରେ ଆସିଥିଲା, ଯାହାକୁ ନେଇ ବିଭିନ୍ନ ମହଲରେ ଆପତ୍ତି ଉଠିଥିଲା। ଆଉ ଶେଷରେ ପ୍ରୋମୋକୁ ବନ୍ଦ କରାଯିବା ସହିତ ସମ୍ପୃକ୍ତ ଦୃଶ୍ୟକୁ ଟେଲିକାଷ୍ଟ ମଧ୍ୟ କରାଯାଇନଥିଲା। ତେବେ କାହିଁକି କେବିସି ପରି ଏକ ହାଏଷ୍ଟ ଟିଆରପି ଭାବେ ଜଣାଶୁଣା ଶୋରୁ ଏକ ଦୃଶ୍ୟକୁ ହଟାଇ ଦିଆଗଲା? କଥା ଥିଲା ଏମିତି କି କୌନ ବନେଗା କରୋଡ଼ପତିର ମିଡ୍ ବ୍ରେନ୍ ଆକ୍ଟିଭେସନ୍ ଉପରେ ଆଧାରିତ ଏକ ଏପିସୋଡର ସୁଟ୍ କରାଯାଇଥିଲା, ଯାହାର ପ୍ରୋମୋରେ ଚ୍ୟାନେଲର ଅଫିସିଆଲ ପେଜ୍ରେ ଅପଲୋଡ଼ କରାଯାଇଥିଲା। ଏହି ପ୍ରୋମୋରେ ଜଣେ ଝିଅ ଅମିତାଭ ବଚ୍ଚନଙ୍କ ଆଗରେ ଛିଡ଼ା ହେଉଥିବା ବେଳେ ଝିଅଟି ଦାବି କରୁଥିଲା କି ସେ କୌଣସି ବହିକୁ କେବଳ ଶୁଙ୍ଘି ଦେଇ ସମ୍ପୂର୍ଣ୍ଣ ପଢ଼ି ଦେଇପାରିବ। ଏପରି ପ୍ରୋମୋକୁ ଦେଖିବା ପରେ ଫେଡେରେସନ୍ ଇଣ୍ଡିଆନ୍ ରାସନାଲିଷ୍ଟ ଆସୋସିଏସନର ସଭାପତି ନରେନ୍ଦ୍ର ନାୟକ ଚ୍ୟାନେଲକୁ ଏକ ଓପନ୍ ଲେଟର ଲେଖିଥିଲେ। ଚିଠିରେ ଲେଖିଥିଲେ କି ମିଡ୍ ବ୍ରେନ୍ ଆକ୍ଟିଭେସନ୍ ଅଭିଭାବକମାନଙ୍କୁ ବୋକା ବନାଇବାକୁ ବ୍ୟବହାର କରାଯାଏ। ଏପରି ଘଟଣାକୁ ନ୍ୟାସନାଲ ଟିଭିରେ ପ୍ରୋତ୍ସାହନ କଲେ ଏହା ଦେଶର ଏକ ପ୍ରକାର ମଜାକ ଉଡ଼ାଇଲା ପରି ଘଟଣା ହେବ। ଏପରି ଅଜ୍ଞାନ ଅଭ୍ୟାସକୁ ଟିଭିରେ ପ୍ରସାରଣ କଲେ ଅନେକ ପିତାମାତା ଭୁଲ ସୂଚନା ପାଇବେ। ସେହିପରି ଦେଶରେ ଏପରି ଠକାମି କରୁଥିବା ବ୍ୟକ୍ତି ସେମାନଙ୍କର ଠକାମି ବ୍ୟବସାୟ ବୃଦ୍ଧି କରିବାର ସୁଯୋଗ ପାଇବେ। ଏପରି ବି ଆମକୁ ଏହାଦ୍ୱାରା ବିଶ୍ୱରେ ମଧ୍ୟ ଲଜ୍ଜିତ ହେବାକୁ ପଡ଼ିପାରେ। ସେହିପରି ଆହୁରି ମଧ୍ୟ ଲେଖିଥିଲେ କି କିପରି ଜଣେ ଝିଅ ଏକ ପୁସ୍ତକକୁ ଶୁଙ୍ଘି କରି ପଢ଼ି ଦେଇପାରିବ? ଏହା କ'ଣ ସମ୍ପୂର୍ଣ୍ଣ ସ୍କାମ୍ ନୁହଁ? ତେବେ ଏହି ଓପନ୍ ଲେଟର ଭାଇରାଲ ହେବା ପରେ ଇଣ୍ଡିଆନ୍ ଏକ୍ସପ୍ରେସର ଏକ ରିପୋର୍ଟ ଅନୁଯାୟୀ ଚ୍ୟାନେଲର ତୁରନ୍ତ ଆକ୍ସନ୍ ନେବା ସହିତ ଚ୍ୟାନେଲ ଏହି ନିର୍ଦ୍ଦିଷ୍ଟ ଅଂଶକୁ କେବିସିର ସେହି ଏପିସୋଡରୁ ହଟାଇ ଦେଇଛି। ଏହା ସହିତ ଆଗାମୀ ଦିନରେ ଏପରି ଘଟଣାକୁ ପ୍ରଶ୍ରୟ ଦିଆଯିବ ନାହିଁ ଓ ଲୋକଙ୍କ ଭାବନାକୁ ସମ୍ମାନ ଦିଆଯିବ ବୋଲି ମଧ୍ୟ ଚ୍ୟାନେଲ ପକ୍ଷରୁ କୁହାଯାଇଛି। ତେବେ ଏହି ଖବରକୁ ନେଇ ଆପଣଙ୍କର ମତାମତ କ'ଣ, ନିଶ୍ଚିତ ଆମକୁ ଜଣାଇବେ। ଆମ ନ୍ୟୁଜ୍ ଆଡାର ସମସ୍ତ ଖବର ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେନି। ରହୁଛି, ପୁଣି ଫେରିବି ଖୁବ୍ ଶୀଘ୍ର ଆଉ ଏକ ଖବର ସହ। ନମସ୍କାର।